ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରୁଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ରହିଛି। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 30/11/2023, ଗୁରୁବାର, ସପ୍ତାହ 18, ଦିବସ 6। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ବସ୍ ଯାତ୍ରାର ଅନୁଭୂତି, ECL 1.4.1। ଶିକ୍ଷାର୍ଥୀମାନେ ନିଜର ଅନୁଭୂତି କହିବେ। ଶିକ୍ଷାର୍ଥୀମାନେ ନିଜ ନିଜର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବସ୍ ଯାତ୍ରାର ଅନୁଭୂତି ସମ୍ପର୍କରେ ପ୍ରଥମେ ମୁଁ ଗୋଟେ ଦୁଇଟି ବାକ୍ୟ କହିବି, ପରେ ଶିକ୍ଷାର୍ଥୀମାନେ ନିଜ ନିଜର ଅନୁଭୂତି କହିବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ବସ୍ ଚିତ୍ର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ମାନ ନିର୍ଦ୍ଧାରଣ, ସପ୍ତାହ 18, ଦିବସ 6, ECL 1.4.8। ଆକାର ହର୍ଷଇକାର ହ୍ରସ୍ୱଉକାର ଲଗାଇ ଶବ୍ଦ ପଢ଼ି ଲେଖି ଜାଣିବେ। ଆକାର ହର୍ଷଇକାର ହ୍ରସ୍ୱଉକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 18, ଦିବସ 6ର ମାନ ନିର୍ଦ୍ଧାରଣ ଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଶବ୍ଦ ଗୁଡ଼ିକ ପଢ଼, ଶ୍ରୁତ ଲିଖନ। ଏଥିପାଇଁ ଟିଏଲ୍ଏମ୍ ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ଉଇ ପାଠ 10, ILM 4.14। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଜାଣିବେ। ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଧାଡ଼ି ପ୍ରଣାଳୀରେ ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପ୍ରଣାଳୀ ଶିଖାଇବି। ଗାର ଟାଣି ଯୋଡ଼, ଏଇଭଳି ସ୍ତମ୍ଭ ମିଳନ କରିବା ପାଇଁ ଦେବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ସଂଖ୍ୟା କାର୍ଡ଼ ବାଟି। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ମାନ ନିର୍ଦ୍ଧାରଣ ଫର୍ଦ୍ଦ, ସପ୍ତାହ 18, ଦିବସ 6, ILM 4.13। 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ଜାଣିବେ। 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 18, ଦିବସ 6ର ମାନ ନିର୍ଦ୍ଧାରଣ ଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି କାଠି ବିଡ଼ା, ଖୋଲା କାଠି, ତା ସହିତ ମାନ ନିର୍ଦ୍ଧାରଣ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ଉଇ ପାଠ 10, ECL 1.4.7। ପଶୁପକ୍ଷୀମାନଙ୍କର ବାସସ୍ଥଳୀ ଜାଣିବେ। ପଶୁପକ୍ଷୀମାନଙ୍କର ବାସସ୍ଥାନ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ପଶୁପକ୍ଷୀଙ୍କ ବାସସ୍ଥାନ ସମ୍ପର୍କରେ ଆଲୋଚନା କରିବି। ପଶୁପକ୍ଷୀଙ୍କ ସହ ସେମାନଙ୍କର ବାସସ୍ଥାନର ଚିତ୍ରକୁ ଗାର ଟାଣି ଯୋଡ଼ିବା ପାଇଁ କହିବି। ତା ସହିତ ଅଭ୍ୟାସ କାର୍ଯ୍ୟର 10 ନମ୍ବର କ କରାଇବି। ଏଥିପାଇଁ ଟିଏଲ୍ଏମ୍ ନେଇଛି କାର୍ଯ୍ୟ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ଉଇ ପାଠ 10, ECL 1.4.4। ହ୍ରସ୍ୱ ଉ, ଖ, ଘ ଅକ୍ଷର ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ହ୍ରସ୍ୱ ଉ, ଖ, ଘ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ଅନୁଯାୟୀ ଅକ୍ଷର କାର୍ଡ଼ ଗୁଡ଼ିକ ସଜାଇବା ପାଇଁ କହିବି। ଆମେ କିଛି ଚିତ୍ର କାର୍ଡ଼ ଦେଇଦେବା ଖଟ, ସେମାନେ ସେଇ ଖ ଅକ୍ଷର ତାରି ଉପରେ ରଖିବେ। ଏଇଭଳି ଭାବରେ ଏଇ କାର୍ଯ୍ୟଟି କରାଯିବ। ତା ସହିତ ଉଇ ପାଠର ଅଭ୍ୟାସ କାର୍ଯ୍ୟର 3 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଦୌଡ଼, HW 4.3। ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, 50 ମିଟର ଦୌଡ଼ ପ୍ରତିଯୋଗିତା କରିବି। ବିଜୟୀ ପ୍ରତିଯୋଗୀଙ୍କୁ କରତାଳି ଦେଇ ଉତ୍ସାହିତ କରାଯିବ। ଏଇଭଳି ଭାବରେ ଆମର 30/11/2023 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।